ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ଏଇଟା ମୁଁ କ'ଣ କରିଛି। ଏଇଟା ଇଭିନିଂ ସ୍ନାକ୍ସଟା, ଆର ନାଁ ଚିଗିଡିଲୁ। ଚିଗୁଡୁଲୁଟା ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି। ଏଇଟା ଦାନ୍ତ ନଥିବା ଲୋକମାନେ ବି ଖାଇଦେବେ। ବହୁତ ବଢ଼ିଆ, ବହୁତ ସ୍ମୁଥ୍, ଏଥିରେ ଲଙ୍କା ପଡ଼ୁନି। ଚାଲନ୍ତୁ ଆର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। କପ୍ରେ ଗୋଟେ କପ୍ ନର୍ମାଲ୍ ପାଣି ଦେଇଛି। ପାଣିଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେ ଭିତରେ ମୁଁ ହଳଦୀ ଗୁଣ୍ଡ ଟିକେ, ଜୁଆଣି ଟିକେ, ଜିରା ଟିକେ, ଲୁଣ ଟିକେ, ଘିଅ ଗୋଟେ ଚାମଚ, ଆଉ ଯେଉଁ କପ୍ରେ କପ୍ଟି ମୁଁ ପାଣି ନେଇଥିଲି ସେ କପ୍ରେ କପ୍ଟି ମଇଦା ନେଇଯାଇଛି। ପାଣି ଗରମ ହେଇ ଆସିଲାଣି, ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ମୁଁ ଜୁଆଣି ଟିକେ ଦେଇଦେଲି, ଜିରା ଟିକେ ଦେଇଦେଲି, ଘିଅ ଟିକେ ଦେଇଦେବା, ଆଉ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଭଲ ଭାବରେ ବିବୁସିଲା ପର୍ଯ୍ୟନ୍ତ ବସେଇବା। ଆପଣ ପୁରା ଭଲ ଭାବେ ବିବୁସିଲା ପର୍ଯ୍ୟନ୍ତ ବସେଇବେ। ଏମିତି ନର୍ମାଲ ବିବୁସି ଆସିଲେ ବସେଇବେନି, ପୁରା ଟକର ମକର ଫୁଟିଲା ପର୍ଯ୍ୟନ୍ତ ବସେଇବେ। ଆପଣ ରେସିପିଟା ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ବହୁତ ଇଜିଟା, ଜଲ୍ଦି ହେଇଯିବ ଆଉ ବହୁତ କମ୍ ସମୟରେ ହେଉଛି, ବହୁତ ଟେଷ୍ଟି ବି। ଏଇଟା ଡିଫରେନ୍ସ ଟାଇପ୍ରଟା, ବହୁତ ବଢ଼ିଆ ଲାଗିବ। ଆପଣ ଏପରି କରନ୍ତୁ। ଦେଖନ୍ତୁ, ପାଣିଟା ପୁରାପୁରି ଭଲ ଭାବରେ ଆମର ଫୁଟିଗଲାଣି। ମୁଁ ସେଥିରେ ମଇଦାଟାକୁ ଦେଇଦେବି। ମଇଦା ଦେଇକି ସାଙ୍ଗେ ସାଙ୍ଗେ ଭଲ ଭାବରେ ତାକୁ ଘାଣ୍ଟି ଦେବି। ଆପଣ ଯଦି ଅଧିକ ପରିମାଣରେ କରିବେ, ତାହେଲେ ଆପଣ ଲଗାତାର ପିଠା ପାତିଆ ଘାଣ୍ଟୁଥାନ୍ତୁ, ନହେଲେ ଗୁଳା ହେଇଯିବାର ଚାନ୍ସ ଅଛି। ମୁଁ ଆକୁ ଟିକେ ଭଲ ଭାବେ ମିଶାଇ ଦେଉଛି। ବର୍ତ୍ତମାନ ଆମର ମିଶିଗଲାଣି ଭଲ ଭାବରେ। ଆକୁ ମୁଁ ଘୋଡ଼େଇକି ଗୋଟେ ମିନିଟ୍ ରଖିଦେବି। ବେଶୀ ରଖିବା ଦରକାର ନାହିଁ, ଗୋଟେ ମିନିଟ୍ ହିଁ ଆପଣ ଘୋଡ଼େଇକି ରଖିବେ। ଇଏ ଥଣ୍ଡା ହେଇଗଲେ କରିଲା ଗଢ଼ିଲା ବେଳେ ଅସୁବିଧା ହେବ, ସେଥିଲାଗି ଗୋଟେ ମିନିଟ୍ ହିଁ ଘୋଡ଼େଇକି ରଖିବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ମୁଁ ଆକୁ ଗୋଟେ ଚପିଂ ପ୍ଲେଟ୍କୁ ବାହାର କରିଦେଉଛି। ମୋର ବଡ଼ ଚପିଂ ପ୍ଲେଟ୍ ଅଛି, ସେଠିକୁ ବାହାର କରିଦେଉଛି। ଆପଣ ଚାହିଁଲେ ଥାଳିକୁ ବାହାର କରିଦେବେ। ମୁଁ ହାତରେ ଟିକେ ମାତ୍ରାରେ ଘିଅ ଲଗେଇଦେଲି। ଇଏ ପୁରା ଗରମ ଅଛି, ଥଣ୍ଡା ହେଇନି। ଆକୁ ମୁଁ ଭଲ ଭାବରେ ଚକଟି ଦେବି। ଆପଣ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି, ଭାଙ୍ଗିଯିବ। ଆପଣର ହାତଟାକୁ ସହିବାକୁ ଯେତିକି ଥଣ୍ଡା ହେଇଥିବ, ସେତିକି ଥଣ୍ଡା ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ, ଭଲ ଭାବରେ ଚକଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବେ ଚକଟି ଦେଲି। କେତେ ସୁନ୍ଦର ଭାବରେ ଆମର ଅଟାଟା ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ଦାନ୍ତିକିଲି ଛାଞ୍ଚ ନେଇଯାଇଛି। ଦାନ୍ତିକିଲି ଛାଞ୍ଚରେ ଯେଉଁ ପ୍ଲେନ୍ ହୋଲ୍ଟା ଥାଉଛି, ସେ ହୋଲ୍ଟା ଥିବାର ମୁଁ ପ୍ଲେଟ୍ଟା ପକେଇଛି। ଦେଖନ୍ତୁ, ପ୍ଲେନ୍ ହୋଲ୍ ପ୍ଲେଟ୍ଟାରେ ମୁଁ ପକେଇଲି। ମୁଁ ଏପରି ବାହାର କରିଦେଇଛି। ଦେଖନ୍ତୁ, ଏପରି ଛୋଟ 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 କରିକି ଖଣ୍ଡ କରିକି ଏପରି ଆମେ ହାତରେ ସବୁ ଗଢ଼ିଦେବା। ମୁଁ ସେଇଟା ଗୋଟେ ଅଲଗା ପ୍ରକାର, ଏଇଟା ଗୋଟେ ଅଲଗା ପ୍ରକାର, ଦୁଇ ପ୍ରକାର। ଆଉ ଆଙ୍ଗୁଠିରେ ଏମିତି ବୁଡ଼େଇକି ଏମିତି କରିଦେଲେ ବହୁତ ଇଜି। ଆକୁ ସେଥିଲାଗି ରିଙ୍ଗ କହୁଛନ୍ତି। ଏମିତି କଲେ ୟୁନିଫର୍ମଲି ସାଇଜ୍ ହେଇକିରି ବହୁତ ସୁନ୍ଦର ହେଇକିରି ଜଲ୍ଦି ଜଲ୍ଦି ହେଇଯିବ। ଦେଖିଲେ ନା, ଆମ ଅଟାଟା କେତେ ସୁନ୍ଦର ହେଇଛି, କେତେ ବଢ଼ିଆରେ ହେଇଛି। ଆପଣ ଏପରି ବନାନ୍ତୁ, ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଡବାରେ ରଖିଲେ ରହିବ। ବହୁତ ଟେଷ୍ଟି ଏଇଟା, ବହୁତ ସ୍ମୁଥ୍। ଏପରି କରିକି ସବୁତକ ମୁଁ ଗଢ଼ିଦେବି। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ ନିଶ୍ଚିତ ଭାବେ କମେଣ୍ଟ ଦେବେ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଯଦି ଦବେଇ ଦେବେ, ଆପଣ ଯଦି ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଯଦି ଭଲ ହେଇଥିବ, ତାହେଲେ ଆପଣ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରିଦେବେ। ଆପଣ ଏଥିରେ ଘିଅ ଖାସ୍ତାଟା ହିଁ ଦେଉଥାନ୍ତୁ, ନହେଲେ ଡାଲଡା ବନସ୍ପତି ଖାସ୍ତାଟା ଦେଉଥାନ୍ତୁ। ଯଦି ନହେବ ତେଲରେ ଦିଅନ୍ତୁ, କିନ୍ତୁ ଘିଅ, ବନସ୍ପତି ଏଗୁଡ଼ାକ ଖାସ୍ତା ଦେଲେ ବହୁତ ବଢ଼ିଆ ଲାଗିବ। ସବୁତକ ମୁଁ ଗଢ଼ିଦେଲି। ଏପଟେ ଚୁଲି ଉପରେ ମୁଁ ତେଲ ବସେଇ ଦେଇଥିଲି। ମୋର ତେଲ କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ଗଢ଼ା ଯାଇଥିବା ଚିଗିଡୁଲୁ ଗୁଡ଼ାକ ଦେଇଦେବି। ଦେଖନ୍ତୁ, ମୁଁ ଟେଷ୍ଟ କଲି, ତେଲଟା ଗରମ ହେଲାଣି। ମିଡ଼ିୟମ୍ ଗରମ ହିଁ କରିବେ, ବେଶୀ ଗରମ କରିବେନି। ବେଶୀ ଗରମ କଲେ ଉପରଟା ନାଲି ହେଇଯିବ, ଏପଟେ ଆମର ଭିତରଟା ସିଝି ନଥିବ।
ଆମ କଡ଼େଇରେ ଯେତିକି ଆସିବ ସେତିକି ଆମେ ଦେବା। ଆକୁ ମିଡ଼ିୟମ୍ ଆଞ୍ଚରେ ବସାନ୍ତୁ। ବର୍ତ୍ତମାନ ଆମେ ଗୋଟେ ସାଇଡ଼୍ ହେଇଗଲାଣି। ସାଙ୍ଗେ ସାଙ୍ଗେ ଆପଣ ଘାଣ୍ଟିବେନି, ଖଣ୍ଡ ହେଇଯିବ। ଟିକେ ସମୟ ରଖିବେ, ଗୋଟେ ସାଇଡ଼୍ ହେଲା ପରେ ହିଁ ଘାଣ୍ଟିବେ। ମୁଁ ତାକୁ ଓଲଟେଇ ଦେଲି ଆଉ ଗୋଟେ ସାଇଡ଼୍କୁ। ଏପରି କରିକି ମୁଁ ମିଡ଼ିୟମ୍ ଆଞ୍ଚରେ ହିଁ ଲଗାତାର ଘାଣ୍ଟି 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 ତାକୁ କାଢ଼ିଦେବି, ନହେଲେ ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ଦେଖନ୍ତୁ, ଆମର ତେଲର ବବଲ୍ସ କମିଗଲାଣି, ତା ଅର୍ଥ ଆମର ହେଇ ହେଇ ଆସିଲାଣି। ଆଉ ଟିକେ ବବଲ୍ସ କମିଲେ ଆମେ ବାହାର କରିଦେବା। ବର୍ତ୍ତମାନ ଆମର ହେଇଗଲାଣି। ମୁଁ ଆକୁ ଷ୍ଟ୍ରେନରକୁ ବାହାର କରିଦେଉଛି। ବାହାର କରିକି ଆଉ ଅବଶିଷ୍ଟ ଦେଇଦେବି ସେଥିରେ। ଗୋଟେ କପ୍ରେ ପ୍ରାୟ ଆମର ଗୁଡ଼ାଏ ହେଇଯିବ। ଆପଣ ଅଧିକ ଚାହିଁଲେ କରିପାରିବେ, କିନ୍ତୁ ଗୋଟେ କପ୍ ପାଣିରେ ଗୋଟେ କପ୍ ମଇଦା ନେଉଥିବେ, ସେ ହିସାବରେ କରୁଥିବେ। ଗୋଟେ ଚାମଚ ଘିଅ। ଆପଣ ଜୁଆଣି, ଜିରା, ଲୁଣ ଏ ଯାକ ସବୁ କମ୍ ଅଧିକ କଲେ ଚଳିବ। କିନ୍ତୁ ଦେଖନ୍ତୁ, ଆମର ଦାନ୍ତିକିଲି ଛାଞ୍ଚର ଯେଉଁ ଲାଷ୍ଟକୁ ରହିଯାଇଥିଲା, ମୁଁ ସେଥିରେ ପ୍ଲେନ୍ ହାତରେ ବଳିକି ସେପରି କରିଦେଇଛି। କେତେ ଗୁଡ଼ାଏ ଆମର ହେଇଗଲା ଦେଖନ୍ତୁ। ଆପଣ ନିଶ୍ଚିତ ଭାବେ ଗୋଟେ କପ୍ ପାଣିରେ ଗୋଟେ କପ୍ ମଇଦା ହିଁ ନେଉଥିବେ ଆଉ ଗୋଟେ ଚାମଚ ଘିଅ ହିଁ ନେଉଥିବେ। ଆପଣ ଚାହିଁଲେ ବନସ୍ପତି ନିଅନ୍ତୁ। ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ହେଇକି ମୋର କେତେ ବଢ଼ିଆ ହେଇଛି। ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।